ଭର୍ତ୍ତୃହରି ମହତାବ ବନାମ ସଂତୃପ୍ତ ମିଶ୍ର, କଟକବାସୀଙ୍କର ହୃଦୟ କିଏ ଜିତିବ ତା ନେଇ ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରାଯାଉଛି। ପ୍ରଚାର ମଇଦାନ ମଧ୍ୟ ସରଗରମ ହେଲାଣି, କିନ୍ତୁ ଭର୍ତ୍ତୃହରି ମହତାବ ଗୋଟେ ବଡ଼ ଫ୍ୟାକ୍ଟର ହେବେ। ଏବଂ ଯଦି ବିଗତ କିଛି ନିର୍ବାଚନ ଉପରେ ନଜର ପକାଇବା, ଭର୍ତ୍ତୃହରି ମହତାବଙ୍କର ପ୍ରଦର୍ଶନ ଉପରେ, 2019 ଲୋକସଭା ଆସନ କଟକରୁ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଭର୍ତ୍ତୃହରି ମହତାବ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଆଉ 5,24,592 ଖଣ୍ଡ ଭୋଟ ପାଇଥିଲେ ଭର୍ତ୍ତୃହରି ମହତାବ। ଅର୍ଥାତ୍ 49.51% ଭୋଟ ସହିତ କଟକ ଲୋକସଭା ଆସନରୁ ବିଜୟୀ ହୋଇଥିଲେ ଭର୍ତ୍ତୃହରି ମହତାବ। 6 ଥର ପାଇଁ ସେଠୁ ସାଂସଦ ଭାବରେ ସେ ବିଜୟୀ ହୋଇଥିଲେ ଏବଂ 5,27,085 ଭୋଟ। ଇଏ ହେଉଛି 2014 ଲୋକସଭା ନିର୍ବାଚନର ଫଳାଫଳ, ଯେଉଁଠି 5,27,085 ଖଣ୍ଡ ଭୋଟ ପାଇଥିଲେ ଭର୍ତ୍ତୃହରି ମହତାବ। ସେଥର ମଧ୍ୟ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ। 53% ବା 53.75% ଭୋଟ ସେ ପାଇଥିଲେ 2014 ନିର୍ବାଚନରେ ଏବଂ ସେଥର ସେ ପଞ୍ଚମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଇଏ ହେଉଛି 2014ର ରେଜଲ୍ଟ। ସେହିଭଳି 2009 ଲୋକସଭା ନିର୍ବାଚନର ତଥ୍ୟ ଉପରେ ଯଦି ନଜର ପକାଇବା, ତେବେ ଭର୍ତ୍ତୃହରି ମହତାବ କଟକ ଲୋକସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇ 4,65,089 ଖଣ୍ଡ ଭୋଟ ପାଇଥିଲେ। ଅର୍ଥାତ୍ ଇଏ ପ୍ରତିଶତ ହେଉଛି 57.15% ଭୋଟ ସହିତ ଭର୍ତ୍ତୃହରି ମହତାବ 2009ରେ ସାଂସଦ ଭାବରେ ବିଜୟୀ ହୋଇଥିଲେ। ଅର୍ଥାତ୍ ଯଦି ଏହି ପ୍ରତିଶତ ଗୁଡ଼ିକୁ ଆପଣ ନଜର ପକାଇବେ, ତେବେ 2009 ପରେ 2014ରେ ଭର୍ତ୍ତୃହରି ମହତାବଙ୍କର ଭୋଟ ପରସେଣ୍ଟେଜ ବା ଭୋଟ ହାର ଟିକେ କମିଥିଲା। 2019ରେ ବା ଶେଷ ନିର୍ବାଚନରେ ମଧ୍ୟ ତାଙ୍କ ଭୋଟ ହାର 50%ରୁ ତଳକୁ ଆସିଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଯାହା କୁହାଯାଉଛି ଯେ ବିଜେଡ଼ିର ଗଡ଼ ବା ଯେଉଁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ତାକୁ ହିଁ ଆଧାର କରି ଭର୍ତ୍ତୃହରି ମହତାବ ଭୋଟ ପାଉଥିଲେ ନା ନିଜର କିଛି ତାଙ୍କର ସଂଗଠନ ରହିଛି, ଲୋକପ୍ରିୟତା ରହିଛି, ଯାହାର ଫାଇଦା ସେ ବିଜେପି ଟିକେଟରୁ ଲଢ଼ି ପାଇବେ, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଯଦି ସଂସଦୀୟ କ୍ଷେତ୍ର ବା ବିଭିନ୍ନ ବିଧାନସଭା ଯେଉଁଗୁଡ଼ିକ ରହିଛି ନିର୍ବାଚନ ମଣ୍ଡଳୀ, 2019ରେ ବଡ଼ମ୍ବା ଆସନରୁ ଦେବୀ ପ୍ରସାଦ ମିଶ୍ର ଏବଂ ବାଙ୍କିରୁ ମଧ୍ୟ ବିଜେଡି ଜିତିଥିଲା। ଅନେକ ଆସନ କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ଯେଉଁ ବିଧାନସଭା ଆସନଗୁଡ଼ିକ ଆସୁଛି, ପ୍ରାୟ ସବୁ ଆସନରେ ବିଜୁ ଜନତା ଦଳ ବାଜିମାତ କରିଥିଲା। କେବଳ କଟକ ବାରବାଟୀ ଆସନ କଂଗ୍ରେସ ବା ମହମ୍ମଦ ମୁକିମ ବିଜେଡିଠୁ ଛଡ଼ାଇ ନେଇଥିଲେ। କିନ୍ତୁ ଏଥରର ଲଢ଼େଇ କଟକରେ କେମିତି ହେବ? କାରଣ ଭର୍ତ୍ତୃହରି ମହତାବ ଛଅ ଛଅ ଥରର ସାଂସଦ, କିନ୍ତୁ ଏଥର ବିଜେଡି ନୁହଁ, ବିଜେପି ଶିବିରରୁ ଏବଂ ସେପଟେ ନୂଆ କରି ରାଜନୀତିକୁ ଆସିଥିବା ସଂତୃପ୍ତ ମିଶ୍ର, କେତେ କଡ଼ା ଫାଇଟ୍ ହେବ? ଆମ ସହିତ ଆଲୋଚନା ମଧ୍ୟ କରୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେମିତି ଆମେ ସାର୍ ଆଲୋଚନା କରୁଥିଲୁ ଯେ ଭର୍ତ୍ତୃହରି ମହତାବ ଯିଏକି ଜଣେ ଟାଣୁଆ ନେତା, କିନ୍ତୁ ବିଜେଡି ଟିକେଟରୁ ନିର୍ବାଚନ ଲଢୁଥିଲେ, ବିଜୟୀ ହେଉଥିଲେ, କାରଣ ପୁରା କଟକକୁ ବିଜେଡିର ଗଡ଼ କୁହାଯାଏ। ଏଥର ସାର୍ ବିଜେପି ଟିକେଟରୁ ସେଇ ଫାଇଦା ମିଳିବ ଭର୍ତ୍ତୃହରି ମହତାବକୁ?
ଦେଖନ୍ତୁ, ଫାଇଦା ମିଳିବ ନ ମିଳିବ ସମୟ କହିବ ଏବଂ ଆମେ ସ୍ପଷ୍ଟ ଭାବରେ ତ ସେ କଥା କହିବା ଉଚିତ ନୁହେଁ। ତାଙ୍କୁ ଫାଇଦା ମିଳିବ କହିଲା ମାନେ ଆମେ ସିଧାସଳଖ କହୁଛେ ସେ ଜିତିବେ ବୋଲି। କିନ୍ତୁ ଯେହେତୁ ଆପଣଙ୍କର ପ୍ରାର୍ଥୀ ମଇଦାନରେ ମାନେ ଓହ୍ଲେଇ ସାରିଛନ୍ତି, ନିର୍ବାଚନ ଫାଇଟ୍ ହେବ। ଆମର ଜର୍ଣ୍ଣାଲିଜିମରେ ଆମେ we must restrict ourselves to the ethical presentation of the facts. ତ ଏଠି ଆପଣ ଯଦି କହିବେ, ତାହେଲେ ଆମେ ଏଠି ଗୋଟେ କଥା କହିପାରିବା ଯେ ଭର୍ତ୍ତୃହରି ଯେମିତି ଆଲୋଚନା କରୁଥିଲେ, ତାଙ୍କର ଆମେ ଯାହା ଆଡଭାଣ୍ଟେଜେସ୍ କଥା କହୁଥିଲେ, ଡିସଆଡଭାଣ୍ଟେଜ ସେତେବେଳେ କହିଥିଲେ, ସେଇଠି ଆମେ ବ୍ରେକ୍ କୁ ଗଲେ। ତ ଗୋଟେ କଥା ହଉଛି, ତାଙ୍କର ଡିସଆଡଭାଣ୍ଟେଜେସ୍ ହଉଛି ଯେ ସେ ଗୋଟାଏ ଆପଣଙ୍କର ସାଧାରଣ ଲୋକଙ୍କ ସହିତ ତାଙ୍କର ମିଳାମିଶା କରିବା, ଗ୍ରାସରୁଟ୍ସ ଯାଇକରି ସେମାନଙ୍କ ସହିତ, ଯେମିତି ଆପଣ ଦେଖୁଛନ୍ତି କିଛି ପ୍ରାର୍ଥୀ ସମ୍ବିତ ପାତ୍ର ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଆପଣଙ୍କର ଇଭେନ୍ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସେ ଯୋଉଭଳି ଭାବରେ ଯାଇକରି ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି, ସେଇଭଳି ସ୍ତରକୁ ଓହ୍ଲେଇବା ଦରକାର, ଯୋଉଟା ଭର୍ତ୍ତୃହରି ମହତାବଙ୍କ ଇଏରେ ହେଇପାରୁନାହିଁ। ଏବଂ ସେଥିପାଇଁ ଅଧିକାଂଶ ସମୟରେ ବିଜୁ ଜନତା ଦଳ ଥିଲାବେଳେ ତାଙ୍କ ବିରୁଦ୍ଧରେ ତାଙ୍କର ଏଇ ନେଚର ନେଇକରି ଟିକେ ଚାପା ଗୁଞ୍ଜରଣ ସୃଷ୍ଟି ହୁଏ। ଏବଂ ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ଆପଣ ରଖୁଥିଲେ, ସେ ଷ୍ଟାଟିଷ୍ଟିକ୍ସକୁ ଆପଣ ନିରୀକ୍ଷିକି ଦେଖନ୍ତୁ ଯେ ମାନେ he facing a continuous decline। ଯଦିଓ ଭୋଟ ସଂଖ୍ୟା, ଭୋଟ ବଢୁଛି, ଅର୍ଥାତ୍ ଆପଣ ଭୋଟରଙ୍କ ସଂଖ୍ୟା ବଢୁଛି ତ, କିନ୍ତୁ ପରସେଣ୍ଟେଜ ୱାଇଜ ଦେଖିବେ, ତାଙ୍କର କ୍ରମାନ୍ୱୟରେ ତାଙ୍କର ଲାଷ୍ଟ ତିନିଟା ଇଲେକ୍ସନରେ କମି କମିକା ଯାଉଛି। ତ କୌଣସି ନା କୌଣସି ଜାଗାରେ ଜନସମ୍ପର୍କ ଆଧାରଟା ଯେତିକି ସଶକ୍ତ ହେବା କଥା, ସେଇଟା ଟିକେ ଆପଣଙ୍କର ହ୍ରାସ ପାଇ ପାଇକା ଯାଇଛି। ତ ସଂତୃପ୍ତ ମିଶ୍ର ମଧ୍ୟ he also faces equal challenge of mingling with common people। ଅର୍ଥାତ୍ ଆପଣଙ୍କର ମାନେ ଯୋଉ ସାଧାରଣ ଜନତା ଅଛନ୍ତି, ସେ ସାଧାରଣ ଜନତାଙ୍କ ସହିତ ତାଙ୍କ ଲେଭେଲକୁ ଯାଇକରି, ତାଙ୍କ ସ୍ତରକୁ ଯାଇକରି।
ମିଶିବାକୁ ପଡିବ। ଆମେ ଯେତେବେଳେ ଜର୍ଣ୍ଣାଲିଜିମ ପାଠ ପଢା ଆମକୁ ଗୋଟାଏ କଥା କୁହାହୁଏ ଯେ ସକ୍ସେସଫୁଲ ଇନଫର୍ମେସନ ଆଣିବାକୁ ହେଲେ ଆପଣ ଯୋଉ ବ୍ୟକ୍ତି ସହିତ କଥାବାର୍ତ୍ତା କରୁଛନ୍ତି ତାର ଲେବୁଲକୁ, ଆପଣ କେତେ ଜ୍ଞାନୀ, କେତେ ପଣ୍ଡିତ, କେତେ ଇଣ୍ଟେଲିଜେଣ୍ଟ, ତାର କିଛି ମାନେ ନାହିଁ। ଆପଣ ରାସ୍ତାଘାଟରେ କାହାକୁ ଭେଟିଛନ୍ତି, ସାଧାରଣ ପଥିକ ଟିକେ, ସେ ପଥିକ ବୁଝିଲା ଭଳିଆ ଲାଙ୍ଗୁଏଜରେ ଆପଣ କଥାବାର୍ତ୍ତା କରିବେ। ଆପଣ ଚା ଦୋକାନରେ ବସିଛନ୍ତି, ଚା ଦୋକାନ ବୁଝିଲା ଭଳିଆ କଥା ହେବେ। ଆପଣ ଜଣେ ଜୋତା ସିଲେଇ କରୁଛି, ସେ ତା ଲାଙ୍ଗୁଏଜରେ ଆପଣ କଥା ହେଲେ so that you can get the right information or you can strike a chord within, ଅର୍ଥାତ ଆବେଗିକ ସ୍ତରରେ ଆପଣ ତା ସହିତ ଯୋଡି ହେଇପାରିବେ। ତ ଗତ ଥର ଆମେ ଦେଖିଲେ, ଭୁବନେଶ୍ୱର ଯଦି ଦେଖିବେ, ଦୁଇ ଜଣ ବ୍ୟୁରୋକ୍ରାଟ ଥିଲେ, ଅପରାଜିତା ଷଡଙ୍ଗୀ ଏବଂ ଅରୁପ ପଟ୍ଟନାୟକ। ଜଣେ ଯାଇକି ସାଧାରଣ ଜନତାଙ୍କ ସହିତ ମିଶିଥିଲେ। ଅପରାଜିତା ଷଡଙ୍ଗୀଙ୍କର ସେ ଯୋଉ ବ୍ୟବହାର, ସେ ଯୋଉ କଥାବାର୍ତ୍ତା, ସାଧାରଣ ଜନତାଙ୍କ ଭିତରେ ଯୋଉ ମିଶିବାର ଯୋଉ ତାଙ୍କର ଜୁନୁନଟା, ସେଇଟା ତାଙ୍କୁ ଅତି ଲୋକପ୍ରିୟ କରାଗଲା ଏବଂ ସେ ୱାର୍ଡ ଅଫ ମାଉଥରେ ଲୋକ କହିଲେ, ଆରେ ଦେଖ, ଗୋଟେ ଜଣେ ଆଇଏଏସ୍ ଅଫିସର, ତାର କିଛି ନାହିଁ, ସେ କେମିତି ଲୋକଙ୍କ ସହିତ ମିଶୁଛି। ଅରୁପ ପଟ୍ଟନାୟକ ଟିକେ ରିଜର୍ଭ ରହିଲେ, କେବଳ ତାଙ୍କ ସଂଗଠନ ଯେତିକି ବାଟ ଆଗକୁ ନେଇକି ଗଲା, ଯଦି ବଡ ଫାଇଟ ଦେଲେ, ତ ଜଣେ ତାଙ୍କର ସେ ଯୋଉ ବ୍ୟୁରୋକ୍ରାଟିକ ଖୋଳପା ଭିତରୁ ବାହାରିବାକୁ ପଡିବ। ସଂତୃପ୍ତ ମିଶ୍ର ତାଙ୍କର ଯୋଉ ରହିଛି କର୍ପୋରେଟ ଲିଡର ଖୋଳପା, ଲକ୍ଷ ଲକ୍ଷ, ମାନେ ସେ କେବଳ ତାକୁ ଆଦିତ୍ୟ ବିର୍ଲାର ଇଣ୍ଡିଆ ଅପରେସନ ହେଡ୍ ନଥିଲେ, ଗ୍ଲୋବାଲ ଅପରେସନ ଆପଣଙ୍କର ଏଚଆରଡିର ହେଡ୍ ଥିଲେ। ତାଙ୍କୁ ସେ ଖୋଳପା ଭିତରୁ ବାହାରିକିରି ସେ ମାନେ ଯୋଉ ଗୋଟାଏ ଆମର ସେଟା ରହିବା ସ୍ୱାଭାବିକ। ଜଣେ ଯେତେବେଳେ ଏତେ ବଡ ପଦବୀରେ ଜଣେ ଆଇଏଏସ୍ ରହୁଛି, ଆଇପିଏସ୍ ରହୁଛି, କର୍ପୋରେଟ ଲିଡର ରହୁଛି, ହାଇ
ଓକେ ସାର୍, ଯଦି ଆମେ ପଏଣ୍ଟ ଟୁ ପଏଣ୍ଟ ସାର୍ ଟିକେ ଆଲୋଚନା କରିବା ଯେ ଆପଣ ଦେଖନ୍ତୁ, ଦୁଇଟି ଚେହେରା ଏବଂ ଜଣେ ହେଉଛନ୍ତି ଅଭିଜ୍ଞ ଏବଂ ପରିପକ୍ୱ ସାଂସଦ ଏବଂ ଆଉ ଜଣେ ରାଜନୀତିରେ ନୂଆ କରି ଏଣ୍ଟ୍ରି କରିଛନ୍ତି। ଏବଂ ଭର୍ତ୍ତୃହରି ମହତାବ ଆପଣ କେବେ ଦେଖିନଥିବେ ଯେ କୌଣସି ବିବାଦୀୟ ବୟାନ ଦିଅନ୍ତି, ଯେ ବିବାଦୀୟ ନେତା ନୁହେଁ। କିନ୍ତୁ ତାର କ'ଣ କ'ଣ ଫ୍ୟାକ୍ଟର ଆପଣ ଦେଖିବେ ଭର୍ତ୍ତୃହରି ମହତାବଙ୍କ ସପୋର୍ଟରେ ଏବଂ କ'ଣ କ'ଣ ଫ୍ୟାକ୍ଟର ଆପଣ ଦେଖୁଛନ୍ତି ସଂତୃପ୍ତ ମିଶ୍ରଙ୍କ ସପୋର୍ଟରେ, ଯେ କେଉଁ ପଏଣ୍ଟ ଏଇ ଦୁଇ ଦୁଇ ନେତାଙ୍କୁ ଫାଇଦା ଦେବ ଏଇ ନିର୍ବାଚନରେ?
ଦେଖନ୍ତୁ, ଆମେ ଏମିତି ଯଦି କରିବା ତାହେଲେ ଦର୍ଶକ ମାନଙ୍କ ପାଇଁ ବେଶ ସହାୟକ ହବ। କମନ ଅନକମନ ଯୋଉଟା କହିছে, କମନ ଯଦି ଦେଖିବେ, ଆପଣଙ୍କର ଦୁଇ ଜଣଙ୍କର ଗୋଟିଏ କମନ କ୍ୟାରେକ୍ଟରିଷ୍ଟିକ ଦେଖିବେ, ଦୁଇ ଜଣ ମାନେ ବର୍ତ୍ତମାନଙ୍କ ପାଖରେ ଗୋଟେ କମନ ଚ୍ୟାଲେଞ୍ଜ ରହୁଛି ଯେ ସେମାନେ ତାଙ୍କର ଖୋଳପାରୁ ବାହାରିକିରି ଲୋକମାନଙ୍କ ସହିତ ମିଶିବାର ଆବଶ୍ୟକତା ରହିଛି। ତ ସେ ଦୁଇ ଜଣଙ୍କ ଭିତରେ ଏଇ ଦୁଇଟା ଆମେ ଭର୍ତ୍ତୃହରି ମହତାବଙ୍କୁ 30 ବର୍ଷ ହେଲାଣି ଦେଖୁଛୁ ଏବଂ ତାଙ୍କୁ ବି ଆମେ କର୍ପୋରେଟ ୱାର୍ଲଡ ଲିଡର ହିସାବରେ ତାଙ୍କୁ ବି ପଢୁଛୁ, ଜାଣୁଛୁ, ତାଙ୍କ ସଂସ୍ଥା ସହିତ ଆମର ବି ସମ୍ପର୍କ ଅଛି। କିନ୍ତୁ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ they have to prove their କହିବା କ୍ୟାଲିବର to mingle with, ଯୋଉ ଆପଣ କହିପାରିବେ ଯେ ଗୋଟେ ଫ୍ରିଲି, ମାନେ ରିଲକ୍ଟାଣ୍ଟ ନୁହନ୍ତି, ଆପଣ ଫ୍ରିଲି ମିଶୁଛନ୍ତି, ରିଲକ୍ଟାଣ୍ଟଲି ମିଶୁଛନ୍ତି, ଆଉ ସେ ଫ୍ରିଲି ତାଙ୍କ ସହିତ ଲୋକଙ୍କ ସହିତ ମିଶିବା, ଯେମିତି ଆପଣ ମିଶୁଛନ୍ତି, ଯେମିତି ଆପଣଙ୍କ ସମ୍ବିତ ପାତ୍ର ମିଶୁଛନ୍ତି, ଯେମିତି ଆପଣଙ୍କର ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖୁଛନ୍ତି, ସେମିତି ଆପଣଙ୍କୁ ମିଶିବା ପାଇଁ ପଡିବ। ଆଉ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖିଥିବେ ଆପଣ, ବେଳେ ବେଳେ ତା ଉପରେ ଷ୍ଟୋରି କରନ୍ତି, କୋରାପୁଟ ଦେଇ ଛିଡା ହେଇକରି ଗୋଟେ ଚା ଦୋକାନରେ ଯଦି ସାଧାରଣ ଲୋକ ଏମିତି ବୁଡେଇକିରି ଖାଏ, ସତେକି ଯେମିତି ମାନେ ଚା କେବେ ମାନେ ଷ୍ଟାଇଲରେ ପିଇ ନାହାନ୍ତି, ସାଧାରଣ ଲୋକଙ୍କ ଭଳି ସେ ପିଇଥିବେ। ତ ଏଇଟା ଭୋଟରେ ଆପଣଙ୍କର ଗୋଟେ ବଡି ଲାଙ୍ଗୁଏଜ, ବଡି ଜେସ୍ଚର, ଏଇଟା ଆପଣଙ୍କର ସ୍ପିକ୍ସ ମୋର ଦ୍ୟାନ୍ ଆପଣଙ୍କ ଯୋଉଟା what you say in your mouth। ତ ସେଇଟା ତାଙ୍କ ସେମାନଙ୍କୁ କରିବାକୁ ପଡିବ। ଦୁଇରେ ସେମାନଙ୍କୁ ଜେନୁଇନଲି ଗୋଟେ ପ୍ରତିଶ୍ରୁତି ଦେବାକୁ ପଡିବ ଯେ ଆମେ ନିର୍ବାଚନ ପରେ ଆପଣଙ୍କ ଅଧିକା ଅଜଣା ଅଶୁଣା ହେଇ ରହିବୁ ନାହିଁ, ଆମେ ଆପଣଙ୍କ ସହିତ ବାରମ୍ବାର ଆସିବୁ, ମିଶିବୁ, ବର୍ଷ ପରେ ଆସିକିରି ଆପଣଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରିବୁ। This is our level of delivery। ତ ଯୋଉଟାକ ମାନେ ଆମେ ଦେଖୁଛୁ କିଛି ସାଂସଦ କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ ଅଧିକାଂଶ ଲୋକ ସେଟାକୁ କରିପାରୁ ନାହାନ୍ତି। ତ ବର୍ତ୍ତମାନ ସେମାନଙ୍କ ଆଗରେ ସେଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ଏବଂ କମନ ଯେମିତି ଦେଖିବେ, ଆପଣଙ୍କର ନରେନ୍ଦ୍ର ମୋଦି ରହିଛନ୍ତି, ଆପଣଙ୍କର ମାସ୍କଟ ରହିଛନ୍ତି, ତାଙ୍କ ସହିତ ଭର୍ତ୍ତୃହରି ମହତାବଙ୍କ ସହିତ ବିଜେପିର ଛବି ରହିଛି, ବିଜେପି ସରକାରଙ୍କର ବିଭିନ୍ନ କାର୍ଯ୍ୟ ଆପଣ
ଓକେ, କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି ଆମେ ଲୋକପ୍ରିୟତା ଦୃଷ୍ଟିକୋଣରୁ ଦେଖିବା, ଲୋକପ୍ରିୟତା ଦୃଷ୍ଟିକୋଣରୁ ଆପଣ କାହା ପଲ୍ଲାକୁ ଟିକେ ଭାରି ବୋଲି ଦେଖୁଛନ୍ତି?
ନାଇଁ, ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ। ତ ଏପଟେ ଯଦି ଦେଖିବେ, କମନ ହଉଛି ଯେ ବ୍ରାଣ୍ଡ ନବୀନ, ଆପଣଙ୍କର ବିଜୁ ଜନତା ଦଳ ମେକାନିଜିମ, ବିଜୁ ଜନତା ଦଳ, ବିଜୁ ସରକାରଙ୍କର ବିଭିନ୍ନ କାର୍ଯ୍ୟାବଳୀ। ଗୋଟେ ପଟେ କେନ୍ଦ୍ର ସରକାରଙ୍କର କାର୍ଯ୍ୟାବଳୀ, କେନ୍ଦ୍ର ସରକାରଙ୍କ ନେତା ନରେନ୍ଦ୍ର ମୋଦି, ଏପଟେ ରାଜ୍ୟ ସରକାରଙ୍କର ନେତା ହେଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସିଏ ହେଲେ ମାସ୍କଟ ଏବଂ ତାଙ୍କର କାର୍ଯ୍ୟାବଳୀ। ଏଇଟା ହେଲା କମନ। ଲୋକପ୍ରିୟତା ଆପଣ ଯଦି କହିବେ ତ ଏପର୍ଯ୍ୟନ୍ତ ସଂତୃପ୍ତ ମିଶ୍ରକୁ ଲୋକ, ଓଡିଶାର ଲୋକ ହିଁ, ସାଧାରଣ ଲୋକ ଜାଣି ନାହାନ୍ତି। ତାଙ୍କୁ ଜାଣିବେ। ସଂତୃପ୍ତ ମିଶ୍ରକୁ ଏପର୍ଯ୍ୟନ୍ତ ଓଡିଶାର ଲୋକ ଭଲ ଭାବରେ ଶୁଣି ନାହାନ୍ତି। ତାଙ୍କର ଆର୍ଟିକୁଲେସନ ତାକୁ ଶୁଣିବାକୁ ପଡିବ।
ଏବଂ ଯେତିକି ସଂତୃପ୍ତ ମିଶ୍ରଙ୍କୁ ଆମେ ଗୋଟିଏ ଦିଟା ଆମେ ପବ୍ଲିକ ଫୋରମରେ ଦେଖିଲୁଣି, ସେତିକି ତାଙ୍କ ଭାଷା ବି ଶୁଣିଲୁଣି, ଯଦି ସେ ଶୋ ବି ଦେଖୁଥିବେ, ସେ ଗୋଟେ କଥା ତାକୁ ସେ ମାନେ he must take into note, ମାନେ କନସିଡରେସନ ଯେ ତାଙ୍କୁ ଯେ ପବ୍ଲିକ ଯୋଉ ଲାଙ୍ଗୁଏଜ ବୁଝନ୍ତି, ସେଇ ଲାଙ୍ଗୁଏଜରେ ମାନେ ତାଙ୍କର ଯୋଉ ଲାଙ୍ଗୁଏଜଟା, ସେ ତାଙ୍କର ସେ ଯୋଉ ଭାଷା, ତାଙ୍କର ଜ୍ଞାନ, ସେଇଥିପାଇଁ is one of the, ଆପଣ କହିପାରନ୍ତି, ଟାୱାରିଂ ଓଡିଆ ପର୍ସନାଲିଟି, ଯିଏକି ଏତେ ବଡ ପୋଜିସନକୁ ଯାଇଥିଲେ। କାଲି ସକାଳୁ ସେ ଏତେ ବଡ ପୋଜିସନକୁ କିଏ ଯାଇପାରିବ କି ନାହିଁ? କିନ୍ତୁ ପଲିଟିକ୍ସରେ ଆପଣ ଏଗୁଡାକର ବେଶୀ ଯେତିକି ମହତ୍ଵ ରଖେ, ତାଠାରୁ ଅଧିକ ମହତ୍ଵ ରଖେ ଯେ ଆପଣ ସାଧାରଣ ଲୋକଙ୍କର ଭାଷା କହୁଛନ୍ତି କି ନାହିଁ, ସାଧାରଣ ଲୋକଙ୍କର ସ୍ତରକୁ ଆପଣ ଜେନୁଇନଲି ଓହ୍ଲାଉଛନ୍ତି କି ନାହିଁ, ସାଧାରଣ ଲୋକଙ୍କ ସହିତ ତାଙ୍କର ଇମୋସନକୁ ଆପଣ ଛୁଇଁ ପାରୁଛନ୍ତି କି ନାହିଁ, ଏଇ କଥାଟାକୁ ଆପଣଙ୍କୁ ଦେଖିବାକୁ ପଡିବ। ତ ବର୍ତ୍ତମାନ ସଂତୃପ୍ତ ମିଶ୍ରଙ୍କୁ ତାଙ୍କର ପ୍ରଥମ ଗୋଟେ ଇମେଜ କ୍ରିଏଟ କରିବାକୁ ପଡିବ। ତାପରେ ଯାଇକିରି ଯୋଉଟା ଆପଣଙ୍କର ଚିଫ ମିନିଷ୍ଟରଙ୍କ ଇମେଜ ଅଛି, ଦଳ ତାଙ୍କ ଦଳର ଯୋଉ ମେକାନିଜମ ଅଛି, ତାକୁ ପାଥେୟ କରିକି ସେ ଆଗକୁ ବଢିପାରିବେ।